ଗତ ଶନିବାର ଭଳି ଆଜି ମଧ୍ୟ ପୁରୀରେ ଆୟୋଜିତ ହେଉଛି ବଡ଼ଦାଣ୍ଡ ସେବା। ଦ୍ୱିତୀୟ ଥର ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ପୁରୀ ସହର ଏବଂ ପବିତ୍ର ବଡ଼ଦାଣ୍ଡକୁ ସଫା ରଖିବା ପାଇଁ ସ୍ୱେଚ୍ଛାକୃତ ଭାବରେ ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ପୁରୀବାସୀ ଏବଂ ସ୍ୱେଚ୍ଛାସେବୀ। ସକାଳ 6:30ରୁ 8:30 ପର୍ଯ୍ୟନ୍ତ ଜାରି ରହିବ ଏହି କାର୍ଯ୍ୟକ୍ରମ। ଶ୍ରୀମନ୍ଦିର କାର୍ଯ୍ୟାଳୟଠାରୁ ମରିଚିକୋଟ ଛକ ଏବଂ ମରିଚିକୋଟ ମାର୍କେଟ ଛକ, ମରିଚିକୋଟରୁ ମାର୍କେଟ ଛକ ପର୍ଯ୍ୟନ୍ତ ଏବଂ ମାର୍କେଟ ଛକରୁ ଡାକ୍ତରଖାନା ଛକ, ଡାକ୍ତରଖାନା ଛକରୁ ବଡ଼ଶଙ୍ଖ ଏବଂ ବଡ଼ଶଙ୍ଖରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ 5ଟି ସ୍ଥାନରେ ଏହି ସେବା କରାଯାଉଛି। ଏଥିରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ହୋଟେଲ, ବସ୍, ଟ୍ରକ୍, ଅଟୋ ବ୍ୟବସାୟୀ ସଂଘ, ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ବାସିନ୍ଦା ସାମିଲ ହୋଇଛନ୍ତି। ଏ ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ମଧୁସୂଦନ, ପୁରୀ ସହର ଏବଂ ପବିତ୍ର ବଡ଼ଦାଣ୍ଡକୁ ସଫା ଏବଂ ସ୍ୱଚ୍ଛ ରଖିବା ପାଇଁ ଏକ ନିଆରା ଉଦ୍ୟମ ବଡ଼ଦାଣ୍ଡ ସେବା। ପ୍ରତ୍ୟେକ ଶନିବାର ମଧ୍ୟ ଏହାକୁ କରାଯାଉଛି ଏବଂ ଆଜି ମଧ୍ୟ କରାଯାଉଛି। ଜାଣିବାକୁ ଚାହିଁବି, ବର୍ତ୍ତମାନ କାର୍ଯ୍ୟକ୍ରମକୁ ନେଇ କ'ଣ ସୂଚନା?
ଆପଣ ଜାଣିଛନ୍ତି ଯେ ସାଧାରଣ ଲୋକଙ୍କୁ ସଚେତନ କରାଇବା, ସାଧାରଣ ଦୋକାନୀମାନଙ୍କୁ ସଚେତନ କରାଇବା, ବିଶେଷ କରି ପର୍ଯ୍ୟଟକମାନଙ୍କୁ ସଚେତନ କରିବା ପାଇଁ ଇଏ ହେଉଛି ପ୍ରତୀକ କାର୍ଯ୍ୟକ୍ରମ। ଗତ ଶନିବାର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେ କାର୍ଯ୍ୟକ୍ରମକୁ ଆଜି ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ସବୁଜ ପତାକା ଦେଖାଉଛନ୍ତି। ଇଏ ହେଉଛି ଭ୍ରାମ୍ୟମାଣ ଜଳ ପରୀକ୍ଷା କେନ୍ଦ୍ର। ଏବଂ ସାର୍, କ'ଣ କହିବେ, ଗତ ଶନିବାର ଯେଉଁଭଳି ଭାବେ କାର୍ଯ୍ୟକ୍ରମ କରାଯାଇଥିଲା, ଗୋଟେ ପ୍ରତୀକ ଏବଂ ସଫେଇ କାର୍ଯ୍ୟକ୍ରମ ଆଗେଇ ଚାଲିବ, କିଭଳି ଭାବେ ଏ ବାର୍ତ୍ତା ଯିବ ସାରା ବିଶ୍ୱକୁ, ଆଜି କିଭଳି ଭାବେ ସଫେଇ କାର୍ଯ୍ୟକ୍ରମ କରାଯାଉଛି?
ନିଶ୍ଚିତ ଭାବରେ ଆମେ ପୁରୀ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବା, କୃତଜ୍ଞତା ଜଣାଇବା। ଏ ଯେଉଁ ବଡ଼ଦାଣ୍ଡ ସଫାର କାର୍ଯ୍ୟକ୍ରମ ଯେଉଁ ନେଇଛନ୍ତି, ଆଜି ଦ୍ୱିତୀୟ ଶନିବାରରେ ପହଞ୍ଚିଛି। ଖାଲି 4.5 କୋଟି ଓଡ଼ିଆ ନୁହନ୍ତି, ସମଗ୍ର ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କ ପାଇଁ ଇଏ ଏକ ଆନନ୍ଦର କଥା। ଆମ ବଡ଼ଦାଣ୍ଡକୁ, ଆମ ପୁରୀକି ଆମେ ସ୍ୱଚ୍ଛ ରଖିବା, ସଫା ରଖିବା। ମହାତ୍ମା ଗାନ୍ଧୀଙ୍କର 100 ବର୍ଷ, ପୁରୀକି 100 ବର୍ଷ ଆଗମନର ମାର୍ଚ୍ଚ 26 ତାରିଖରେ ହେବା ପାଇଁ ଯାଉଛି। ମହାତ୍ମା ଗାନ୍ଧୀଙ୍କର ବାର୍ତ୍ତା ଥିଲା ସ୍ୱଚ୍ଛତା ହିଁ ଜୀବନ। ତେଣୁ ଏଇ ଆଧାରରେ ପୁରୀ ଜିଲ୍ଲା ପ୍ରଶାସନ ଯେଉଁ କାର୍ଯ୍ୟକ୍ରମ ନେଇଛି, ଦ୍ୱିତୀୟ ଶନିବାରରେ ଆଜି କରିଛି। ଏବଂ ଆଜି ଆପଣମାନେ ଦେଖିଲେ ଇନାଗୁରେଟ୍ ହେଲା ଯେଉଁଗୁଡ଼ିକ ମେସିନ୍ ଦ୍ୱାରା ଆଉ ମଣିଷ ପଶିକିରି ମ୍ୟାନହୋଲ୍, ମୁଁ ସେଇ କଥା କହୁଛି, ମ୍ୟାନହୋଲ୍ ଯେଉଁଗୁଡ଼ିକ ଅଛି, ଷ୍ଟୋରେଜ୍ ଯେଉଁଗୁଡ଼ିକ ଅଛି, ଆଉ ମଣିଷ ପଶିକିରି ଅଳିଆ କାଢ଼ିବ ନାହିଁ, ମେସିନ୍ ଦ୍ୱାରା କଢ଼ା ହେବ। ତେଣୁ ବିଭିନ୍ନ କାର୍ଯ୍ୟକ୍ରମ ଆଜି ଯେଉଁ ଗାଡ଼ିଟିକୁ ଆମେ ଇନାଗୁରେଟ୍ କରୁଛେ, ପୁରୀ ମ୍ୟୁନିସିପାଲିଟି ଭିତରେ ଯେକୌଣସି ପ୍ରକାର ପିଇବା ପାଣିର ସମସ୍ୟା ଯଦି ଥିବ, ଆଟେ ଷ୍ଟ୍ରେଚ୍ 9ଟା ପଏଣ୍ଟରେ ଇମିଡ଼ିଏଟଲି ସେମାନେ ତାକୁ ତା ଭିତରେ ଗୋଟେ ଟେଷ୍ଟ କରିପାରିବେ। ତେଣୁ ସାମଗ୍ରିକ ଭାବରେ ଆପଣ ଦେଖିବେ ହଜାର ହଜାର ଆଜି ସ୍ୱେଚ୍ଛାସେବୀ, ସାଧାରଣ ମଣିଷ ମଧ୍ୟ ଆଜି ଏଥିରେ ସାମିଲ ହୋଇସାରିଛନ୍ତି ଯେ ଆମ ପୁରୀକି ଆମେ ସ୍ୱଚ୍ଛତା ରଖିବୁ। ଏବଂ ପୁରୀବାସୀଙ୍କି ବିଶେଷ ଭାବରେ ଭେଣ୍ଡର ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଅନୁରୋଧ କରିବେ, ତାଙ୍କ ଆଖି ଆଗରେ ଯେଉଁଠି ଗୋଟେ ବି ମଇଳା ପଡ଼ୁଛି ସେ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ତାକୁ ପିକଅପ୍ କରନ୍ତୁ ଏବଂ ଡଷ୍ଟବିନ୍ରେ ପକାନ୍ତୁ।
ଆଜି ଭ୍ରାମ୍ୟମାଣ ଉଦ୍ଘାଟିତ ହେଲା, ତାର ମୁଖ୍ୟ ଉଦ୍ଦେଶ୍ୟ?
ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 25ଟି ପଏଣ୍ଟରେ ଏ ଗାଡ଼ିଟି ଘଟଣାକୁ ଭ୍ରାମ୍ୟମାଣ କରିବ। ଇନଷ୍ଟାଣ୍ଟରେ 9ଟା ପଏଣ୍ଟରେ ସାଙ୍ଗେ ସାଙ୍ଗେ ଟେଷ୍ଟ କରିକିରି କରିବେ। ଆପଣଙ୍କର କ୍ଲୋରାଇନ୍ କୁହନ୍ତୁ, ଆପଣଙ୍କର ସଲ୍ଟ କଥା କୁହନ୍ତୁ, ଆପଣଙ୍କର ଲବଣ କଥା କୁହନ୍ତୁ, ଏହିପରି ଭାବରେ ଇନଷ୍ଟାଣ୍ଟଲି 9ଟା କଥାଟାକୁ କରିବେ। ବାକି ଆଉ 5ଟି କଥାଟି ଯେଉଁ ଅଛି ସେମାନେ ପରବର୍ତ୍ତୀ ଅବସ୍ଥାରେ କରିବେ। ପିଇବା ପାଣିଟା ହେଉଛି ମୂଳ ସମସ୍ୟା।
ନିଶ୍ଚିତ ଏଇ ଯେଉଁ ପ୍ରତୀକାତ୍ମକ ଶନିବାର ସଫେଇ କାର୍ଯ୍ୟ କରାଯାଉଛି, ସାର୍, ଆମ ବୁଲେଟିନକୁ ସ୍ୱାଗତ କରିବି। ସାର୍, କିଭଳି ଭାବେ ଏଇ ସଫେଇ କାର୍ଯ୍ୟକ୍ରମକୁ ଆଗେଇ ଦିଆଯିବ ଏବଂ ସତରେ ସ୍ୱଚ୍ଛ ହେଇଯିବ ପୁରା ପୁରୀ ସହର?
ବେସିକଲି ଆଜି ଆମେ ବଡ଼ଦାଣ୍ଡ ସେବାର ଦ୍ୱିତୀୟ ଅଧ୍ୟାୟ କରୁଛୁ। ଆଜି ଆମେ ସବୁ ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କୁ ଇନଭଲ୍ଭ କରିକି ଏ କାର୍ଯ୍ୟକ୍ରମ କରାଉଛୁ। ଯେହେତୁ ସେମାନେ ପରମାନେଣ୍ଟଲି ଏଠି ବସୁଛନ୍ତି, ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେକ୍ ରହୁଛି। ସେମାନେ ସମସ୍ତେ ସଫାଇ କାର୍ଯ୍ୟକ୍ରମରେ ବି ଭାଗ ନେଉଛନ୍ତି और ଗୋଟେ ପ୍ଲେଜ୍ ବି ନେଇଛନ୍ତି କି ସେମାନେ ଅତି ଶୀଘ୍ର ସବୁ ଦୋକାନରେ ଟ୍ୱିନ୍ ଡଷ୍ଟବିନ୍ ରଖିବେ और ଟ୍ୱିନ୍ ଡଷ୍ଟବିନ୍ ରଖିକି ୱେଟ୍ और ଡ୍ରାଏ ୱେଷ୍ଟକୁ ଅଲଗା ଅଲଗା ସେଗ୍ରିଗେଟ୍ କରିବେ और ତାଙ୍କର ଗାଡ଼ିରେ ପକାଇବେ। ତା ଛଡ଼ା ଆମେ ସେମାନଙ୍କୁ ପ୍ଲେଜ୍ ବି କରାଉଛୁ, ସେମାନେ ବଡ଼ଦାଣ୍ଡରେ ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି ତାଙ୍କର ପାଇଁ ବି ତାଙ୍କୁ ବି ପ୍ରେରିତ କରିବେ। ତା ଛଡ଼ା ଆମେ ବ୍ୟାଣ୍ଡିକୁଟ୍ ମେସିନ୍ ଗୋଟେ ରହୁଛି, ଅଟୋମେଟିକ୍ ସିୱରେଜ୍ କ୍ଲିନିଂ ମେସିନ୍, ସେଟାକୁ ବି ଇନଅଗୁରେଟ୍ କରୁଛୁ, ଯେଉଁଟାକି ମ୍ୟାନୁଆଲ୍ ସ୍କାଭେଞ୍ଜିଂକୁ ରିଡ୍ୟୁସ୍ କରିବା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ରହୁଛି। ତା ଛଡ଼ା ଆମେ ଅଲଗା ଅଲଗା ଯେମିତି ଗୋଟେ ୱାଟର ଟେଷ୍ଟିଂ ଭ୍ୟାନ୍ ବି ଆଜି ଇନଅଗୁରେଟ୍ ହେଲା, ଅଲଗା ଅଲଗା ପେଣ୍ଟିଂ କମ୍ପିଟିସନ୍, କଲଚରାଲ ଇଭେଣ୍ଟ, ଏସବୁ କରିକି ଆମେ ଗୋଟେ ଛୁଟି ଦିନ ଯେହେତୁ ଆଜି ଏଠି ଗୋଟେ ଭଲ ପଜିଟିଭ୍ ଏନଭାୟରନମେଣ୍ଟ କରିକି ସ୍ୱଚ୍ଛତା ଉପରେ ଫୋକସ୍ କରୁଛୁ।
ଗୋଟେ ପଜିଟିଭ୍ ଏନଭାୟରନମେଣ୍ଟ ତିଆରି କରିଛି। ଜଣେ ସ୍ୱେଚ୍ଛାସେବୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଅନେକ ସ୍ୱେଚ୍ଛାସେବୀ ଯେହେତୁ ଅଛନ୍ତି, ନିଶ୍ଚିତ କ'ଣ କହିବା, କିଭଳି ଭାବେ ଆଜିର କାର୍ଯ୍ୟକ୍ରମ କରାଯାଉଛି ଏବଂ ଏହା ପ୍ରତୀକାତ୍ମକ?
ଜୟ ଜଗନ୍ନାଥ। ପୁରୀରେ ଯେଉଁ ବଡ଼ଦାଣ୍ଡ ସେବା ଚାଲିଛି, ଏହା ଏକ ନିଶ୍ଚିତ ଭାବରେ ପ୍ରତୀକାତ୍ମକ ସେବା। ଏ ସେବା ସଦାବେଳେ ପ୍ରତି ଶନିବାର ଚାଲୁ ରହିବ। ଏହାଦ୍ୱାରା ଜନସଚେତନ ନିଶ୍ଚିତ ଭାବରେ ଏଇ ଯେଉଁ ସଫେଇ କାର୍ଯ୍ୟରେ ସହଯୋଗ କରୁଛନ୍ତି, ପୁରୀ ସଚେତନ ସହଯୋଗ କରୁଛନ୍ତି। ତେଣୁ ଆମେ ବି ନିଶ୍ଚିତ ଭାବରେ କହିବା ଏହା ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟ।
ବିଲକୁଲ, ପୁରୀ ସହରକୁ ସ୍ୱଚ୍ଛ ଏବଂ ସଫା ରଖିବା ପାଇଁ ଏକ ନିଆରା ଉଦ୍ୟମ ଆରମ୍ଭ ହୋଇଛି। ତା ସହିତ ଯଦି ଦେଖିବା, ଭ୍ରାମ୍ୟମାଣ ଗାଡ଼ିର ମଧ୍ୟ ଶୁଭାରମ୍ଭ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମଧୁସୂଦନ ମିଶ୍ରା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ବାବଦରେ।